ଆଉ ଟିକେ ଆଗେଇଲେ ଆହୁରି ଭଲ ଦେଖାଯାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଯାଉଛୁ ଆଜି, କୁଆଡ଼େ ଯିବୁ?
ଗଣେଶପୁର।
ଗଡ଼ହରିଶପୁର। ଆଜି ଆମର ପୂଜା, ଆମ ଏପଟେ ପଞ୍ଚାୟତ ଭିତରେ ଗଡ଼ହରିଶପୁର ବଡ଼ ପୂଜା। ତ ସେଠିକି ଯିବା ଆମେ ବୁଲିବା ପାଇଁ। ତ ଚାଲନ୍ତୁ କ'ଣ ହେଉଛି। ରାତିରେ ତ ମଜା ଅଲଗା ପ୍ରକାର, ଏବେ ଦିନରେ କ'ଣ ଚାଲିଛି ସେଠି ଦେଖିବା ଚାଲ। ତ କଣ୍ଟିନ୍ୟୁ ଚାଲ।
ଛାଡ଼ିଦେବି।
ଛାଡ଼ିଦେ।
ହଁ।
ଲିଙ୍କଟା ଛାଡ଼େ, ମୋତେ ହ୍ୱାଟ୍ସଆପ୍ ଛାଡ଼ିଦେବି, ସବସ୍କ୍ରାଇବ୍ କରିଦେବି ସାଙ୍ଗମାନେ କହିକି।
ଆମେ ପହଞ୍ଚିଗଲୁଣୁ। ତ ପୂଜାର ଏଇଟା ଫାଷ୍ଟ ଗେଟ୍।
ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲୁଣୁ ଗଡ଼େଶପୁର ପୂଜାକୁ। ଏଇଟା ପୂଜାର ଏବେ ଫାଷ୍ଟ ଗେଟ୍।
ଏ ରାତିରେ ଟିକେ ଅଲଗା ପ୍ରକାର ଦେଖାଯିବ, ଏବେ
ଏବେ ଟିକେ ଭଲ ଦେଖାଯାଉନି ଦିନ ବେଳେ, ରାତିରେ ଲାଇଟ୍ ଫାଇଟ୍ ଟିକେ ଲାଗି ଭଲ ଦେଖାଯିବ। ଏବେ ସମସ୍ତେ ଦେଖନ୍ତୁ, ଏ ଆମର ଦୋକାନ ଫୋକାନ କେତେ ବସିଛନ୍ତି ଦେଖନ୍ତୁ ଭାଇମାନେ। ବହୁତ ବଡ଼ ପୂଜା, ବହୁତ ଦୂରରୁ ଲୋକ ସବୁ ଆସିବେ ଦେଖିବା ପାଇଁ ପୂଜାକୁ।
କଥାରେ କହିଲି ଆରେ ସେଠି ଚାଲୁ।
ଏଇଟା ଲାଷ୍ଟ ଗେଟ୍ ଆମର। ଦେଖନ୍ତୁ, ଏଇଟା ଏପଟେ ଗେଟ୍। ଦେଖନ୍ତୁ, ଏଇଟା ଆମର କ୍ରିକେଟ ପଡ଼ିଆ, ଖେଳ ପଡ଼ିଆ। ଏବେ ଖେଳ ବି ଚାଲିଛି ଆମର। ଖେଳ ସରିଲାଣି, ଖେଳ ହବ ଆଜି।
ଫାଇନାଲ ମ୍ୟାଚ୍ ବୋଧେ ନା ଆଜି?
ଏବେ ଆମେ ଭିତରକୁ ଯିବା, ଟିକେ ବୁଲି ଆସିବା ଟିକେ। ଦେଖନ୍ତୁ, ଖେଳ ପଡ଼ିଆ ଭିତରକୁ ଆମେ ଏଣ୍ଟ୍ରି କଲୁ। ବର୍ତ୍ତମାନ ଏବେ ଆମେ ଟିକେ ବୁଲି ବୁଲି ଟିକେ ସମୟ ଟିକେ ଦେଖିଦେବୁ, କାହିଁକିନା ଆମେ ବହୁତ ଦୂରରୁ ଟିକେ ଆଇଛୁ।
ରାତିରେ ବି ଆପଣମାନଙ୍କୁ ଦେଖେଇବୁ ଆମେ କ'ଣ ରାତିରେ ଅଲଗା ପ୍ରକାର ଦେଖାଯିବ ପୁରା।
ଦେଖନ୍ତୁ ଭାଇ, କେତେ ଦୋକାନ, କେତେ ବଡ଼ ଦୋକାନ ଦେଖାଯାଉଛନ୍ତି।
ହଜିଯିବ ଦୋକାନ ଭିତରେ ପୁରା।
ହୋଟେଲ ଦେଖନ୍ତୁ, ଦେଖନ୍ତୁ, ଏଇଟା ଆମର ହୋଟେଲ। କେତେ ବଡ଼ ଦୋକାନ ହେଇଛନ୍ତି, କେତେ ଲୋକ, ବଡ଼ ବଡ଼ ଲୋକ ଆସି ଏଠି ଇଟିଲି ଛଣାଛଣି ଚାଲିଛି। ବର୍ତ୍ତମାନ ଆମର ବଡ଼ ବଡ଼ ଦୋକାନ ଦେଖନ୍ତୁ, କେତେ ଦୋକାନ, କେତେ ଦୋକାନ ବସିଛି। ଭାବୁଥିବେ କେତେ ବଡ଼ ଦୋକାନ ତାର, କେତେ ବଡ଼ ଯାତ୍ରା ଟିକେ ହେଉଛନ୍ତି। ଭାଇ ଭାଇ ଆଣ୍ଡ ଶଳା ଯାଉଛି, ମୋବାଇଲ ଧରି ଯାଉଛି। ଦେଖନ୍ତୁ ପିଲାମାନେ, ଏଠି ଆମର ମିଠା ଦୋକାନ ଦେଖନ୍ତୁ। ସବୁ ଯୁଆଡ଼େ ଦେଖିଲେ ମିଠା ଦୋକାନ, ମିଠା ପାନ ଦୋକାନ। ଆହୁରି ବନ୍ଧା ବନ୍ଧି ଏବେ ଚାଲିଛି ଦେଖନ୍ତୁ ଭାଇମାନେ। ଆଉ ସନୁ ବୁବୁ ବ୍ଲଗ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ, ଆଉ କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ତ ଦେଖନ୍ତୁ କେତେ ଦୋକାନ ବସିଛି। ଗେଟ୍ ଫାଷ୍ଟ ଗେଟ୍ର ଦୋକାନ। ଆହୁରି ଦୋକାନ ବସନ୍ତି।
ଯାତ୍ରା ଫାତ୍ରା ହୁଏ ଏଠି?
ଏଇଟା ଆମ ମନ୍ଦିର, ତ ମନ୍ଦିର ଭିତରେ ଆମେ ଯିବୁ। ଇଆଡ଼େ ବି ବହୁତ ଦୋକାନ ଆମର ବସନ୍ତି ଦେଖନ୍ତୁ, ଖେଳନା ଦୋକାନ ବସନ୍ତି। ଏଇଟା ଆମର ଶାଢ଼ୀ ଦୋକାନ, ଗାଁ ଦୋକାନ। ଆମ ଭେଣେଇ ହିସାବରେ ଭେଣେଇ ହେବ, ଆମର ଦୋକାନ କରି ବସିଛନ୍ତି ଭେଣେଇ ଆମର। ତା ଦୋକାନ, ତା ଝିଅ ବଇଛି ଦୋକାନ ଦେଖନ୍ତୁ। ପଚରେଇକି ଦେଖନ୍ତୁ।
ମୋ ପାଇଁ ନୂଆ ଶାଢ଼ୀ ଆଣିବ, ଆଜି ପୂଜା। ଶାଢ଼ୀ ନହେଲେ ମୁଁ ଆଜି ପୂଜାକୁ ବାହାରିବି ତ ଟୋଟାଲ ରୁମ୍ ଭିତରେ ମୁଁ ଲକ୍।
ହଉ, ଆଣିକି ଆସିବା ଆଉ।
ନିହାତି।
ହୁଁ।
ନହେଲେ ମୁଁ ବାହାରିବିନି।
ହଉ।
ହଉ।
ଆଉ ଟିକେ ଆଗେଇଲେ ଆହୁରି ଭଲ ଦେଖାଯାଉଛି।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ମେଳା ବୁଲୁଛୁ ଆଉ କେତେ ଏନ୍ଜୟ ହେଉଛି ସେଟା ବି ତ ଆପଣମାନେ ଦେଖିପାରୁଥିବେ। ତ ଆହୁରି ବି ଏନ୍ଜୟ ହେବାର ଅଛି, ତ ଚାଲନ୍ତୁ ଏନ୍ଜୟ କରିବା। ଆଉ ସବୁ କିଏ ଆସିଛନ୍ତି ଚାଲନ୍ତୁ। ଦିଅର ବାବୁ ଆସିଛନ୍ତି, ହଜବେଣ୍ଡ ତ ବୁଲୁଛନ୍ତି ଆଉ।
ହଜବେଣ୍ଡ କୁଆଡ଼େ ଗଲେ? ହଜବେଣ୍ଡ?
ହଜବେଣ୍ଡ।
ହଜବେଣ୍ଡ ଏପଟେ ବସିଛନ୍ତି।
ତ ଆଉ ସେପଟକୁ ଚାଲନ୍ତୁ, ସେପଟେ ବୁଲାବୁଲି କରିବା ଆଉ ଚାଲନ୍ତୁ ଦେଖିବା କ'ଣ ଚାଲିଛି।
ଭାଇ ଭାଉଜ।
ସମୟରେ ଆମର ଭକ୍ତ ମାଙ୍କ ପୂଜା କରୁଛନ୍ତି। ତେଣୁ ଅଧଘଣ୍ଟା ପାଇଁ ଟେଣ୍ଟକୁ ବନ୍ଦ ରଖନ୍ତୁ। ଆମର
ରାହୁଲ ମଣ୍ଡଳ ଅସିଆ, ସେ ମାଙ୍କୁ 100 ଟଙ୍କା ଅର୍ଘ୍ୟ ଅର୍ପଣ କଲେ। ସୁଦାମ ମଣ୍ଡଳ ଅସିଆ, ସେ ତାଙ୍କ ନାତୁଣୀଙ୍କ ପାଇଁ ମାନସିକ କରିଥିଲେ। ସେ ମାଙ୍କ ନିକଟରେ 400 ଟଙ୍କା ଅର୍ଘ୍ୟ ଦେଇ ତାଙ୍କର
ରାମଚଣ୍ଡୀ ଦୋକାନ ନା?
କେଜାଣି, ଜାଣିପାରିବି।
ନା, ମୁଁ ନେଇ ଅର୍ଡର କରିଛି ବା।
କରାଡ଼ ବା ଅଲଗାର ତୁला ଅଲଗା ବାଟେ କିଛି ଦିଆଯାଉଛି। ୟୁଟ୍ୟୁବ, ଡାଇରେକ୍ଟ ୟୁଟ୍ୟୁବ। ଅଲଗା ଘଷୁଛନ୍ତି ନା ଆମର।
ହାଲା ନେବୁ ଚୁପଡ଼ା। ତ ବର୍ତ୍ତମାନ ମୁଁ ଆଇସ୍କ୍ରିମ୍ ଖାଉଛି, ଦେଖନ୍ତୁ ଆଇସ୍କ୍ରିମ୍। ଆଉ ଜାଣିଛନ୍ତି ତ ମୋତେ କ୍ରିମ୍ ବେଲ୍ ଆଇସ୍କ୍ରିମ୍ ବହୁତ ହି ପସନ୍ଦ। ଫାଷ୍ଟ ମୋର କ୍ରିମ୍ ବେଲ୍। ତ ତମ ଆଇସ୍କ୍ରିମ୍? ମୋ ହଜବେଣ୍ଡଙ୍କ ଆଇସ୍କ୍ରିମ୍।
ଗରିବ ଲୋକ।
ଗରିବ ଲୋକ ଆଇସ୍କ୍ରିମ୍ ଖାଆନ୍ତି।
ଭାଇ ଆମର ଆଇସ୍କ୍ରିମ୍ ଖାଏନି।
ହଜବେଣ୍ଡ ପାଇଁ ପୁରା ସେୟାର।